ସେ ଡୁବାଟା କେନ୍ତା ହଉଛି ଦେଖ।
କିଛି ନୁହେଁ।
ବଡ଼େଟା। ଯାତ୍ରା ହେଲା।
ଖାନା ପିନା କରି ସାରିଲା ପରେ ଆମେ ପ୍ରଭୁ ଜଗନ୍ନାଥକେ ଦର୍ଶନ କରବାର୍ ଲାଗି 3 ବଜେନୁ, ଉପର ବେଲାର 3 ବଜେନୁ ଢୁକିଥିଲୁ ଯେ ରାତି 10 ବଜେ ଇଟା ଆମେ ବାହାରିଛୁଁ। ଆଉ ଏଖେନ୍ କିଛି ଖାଇ ସାରିଲା ପରେ ଫେର୍ ଇନେ ବୁଲବାର୍ ଅଛେ, କାହିଁକି ଆଜ୍ ମାନେ ଆଜ୍ ସବୁ କିଛି ଦେଖିକିରି, ମନ୍ଦିରର ସବୁଆଡ଼େ ବୁଲିକିରି ଆମକେ ରାତି 3 ବଜେ ଟ୍ରେନ୍ ନେଇ, ମାନେ ଟ୍ରେନ୍ ଅଛି ଆମର୍, ଟ୍ରେନ୍ରେ ପଲାବାର୍ ଅଛି। ତ ଏଖେନ୍ ଆମେ ଟିକେ ହୋଟେଲ୍ନେ ଖାଇ ଖୁଆ ଦେମୁ, ତାର୍ପରେ ସବୁଆଡ଼େ ମୁଇଁ ଦେଖଉଛେ ତମକେ ମାନକେ। ଆଉ ଆଜକା ଥିଲା ଏକାଦଶୀ ବ୍ରତ, ହେଥିର୍ଲାଗି ଏତେ ସାରା ଭିଡ଼ ଥିଲେ। ଆଜି ବି ଏକାଦଶୀ ଥିବା, ସେଦିନ ନା ପୁରୀ ନି ଆସ୍ବ, ବହୁତ ଭିଡ଼ ଥିସନ୍। ଆଉ ଭଗବାନକେ ଦର୍ଶନ ବି କରିପାରବ ନି ପାରବ ମୁଇଁ କହି ନି ପାରେ, ଏନ୍ତା ଭିଡ଼ ଥିସନ୍ ଯେ ଢୁକବାର୍ ବି ମୁସ୍କିଲ୍ ହେଇଯିସି। ଫିର୍ ବି ଭଗବାନର ଦୟା ହେଲା ଆମର୍ ଉପରେ, ତ ଆମେ ଭଗବାନକେ ଦର୍ଶନ କରିପାରଲୁ ଆଉ ତାଙ୍କର୍ ଜାଗାକେ ପୁରା ପହଞ୍ଚି ପାରଲୁ। ସେଥିର୍ଲାଗି ମତେ ବହୁତ ଖୁସି ଲାଗଲା। ଆଉ ମୁଇଁ ତ ନି ଆସେ ନି ଆସେ କହୁଥିଲି, କିନ୍ତୁ ଭଗବାନର ଡୋରି ଯେତେକ୍ଷଣ ଲାଗିଯିସି, ନି ଆସେ କହିଲେ ବି ସେ ଯେନ୍ତା ହେଲେ ବି ପଲେଇ ଆସ୍ବ। ତ ଭଗବାନର ଡୋରି ମତେ ଯେତେକ୍ଷଣ ଲାଗିଗଲା, ଭଗବାନ ମତେ ଯେତେକ୍ଷଣ ଆସ୍ବାର୍ ଲାଗି କହେଲେ, ତ ମୁଇଁ ପଲେଇ ଆସ୍ଲି ଆଉ ମତେ ବହୁତ ଖୁସ୍ ବି ଲାଗଲା ପୁରୀକେ ଦେଖିକି। ତ ଫିଲହାଲ ମୁଇଁ ଛୋଟ୍ ଦିନୁ କେବେ ବି ପୁରୀ ନି ଆସିଥି, ଫାର୍ଷ୍ଟ ଟାଇମ୍ ଆସିଛେଁ, ବହୁତ ଖୁସ୍ ଲାଗଲା। ଆଉ ବି ଆସ୍ବି ଯେବେ ଭଗବାନ ମତେ ଡାକଲେ, ମାନେ ଭଗବାନର ସେ ଦୟା ଯେବେ ହେବା। ଆଉ ହେଲେ ମୁଇଁ ଆସିପାରେ ମୁଇଁ ଆସ୍ବି ନି ଆସ୍ବି କହି ନି ପାରେ। ଭଗବାନ ଯଦି ଇଚ୍ଛା, ମାନେ ଭଗବାନ ଯେତେ ଦିନ ଡୋରି ଲାଗ୍ବା ସେଦିନ ହିଁ ଆସିହେସି। ଏଇଟା ବି ସତ୍ କଥା, ଯେତେ ପଇସା ଥିଲେ ବି ପୁରୀକି ଆସି ନି ପାରବାର୍ ଲୋକମାନେ, କିନ୍ତୁ ଭଗବାନର ଡୋରି ଲାଗଲେ ଯେନ୍ତା ହେଲେ ବି ଆସ୍ବା। ଦେଖ କେତେ ଭିଡ଼୍ ଥିଲା, ଏନ୍ତା ଭିଡ଼୍ ନା ସବୁବେଲେ ଏତ୍କି ଭିଡ଼୍ ଥିଲା। ଆଉ ରାତି 3 ବଜେ ତକ୍ ଭିଡ଼୍ ହଉଥିଲା ନ। ଆମେ 3 ବଜେ ଟ୍ରେନ୍ ଥିଲା, ତ ଗଲୁ ଆଉଥରେ ଚଢ଼ଲୁ। ଆଉ ବହୁତ ବଡ଼ ଏକାଦଶୀ ବହୁତ ସାରା ଜିନିଷ୍ ହେଲା, ସବୁ କିଛି ଦେଖଲୁ, ବହୁତ ଖୁସି ଲାଗଲା ମତେ।